ଶୁଣ ଝିଲି, ମିଠା ହବର ଦାୟିତ୍ୱ ତୋର, ଯାହାଫଳରେ ଆମର ମିଠାର କ୍ୱାଲିଟି ଠିକ୍ ରହିବ। ହଁ, ଏଇଟା ବି ଦେଖିବୁ ଯେମିତି ଆମ ଦୋକାନ କେବେ ଯେମିତି ବଦନାମ ନ ହୁଏ।
ନା ନା ଜେଜେବାବୁ, ଏ ଝିଲି ଥିବା ପର୍ଯ୍ୟନ୍ତ ମିଠା ହବରେ କୌଣସି ବାସି ମିଠା ବିକ୍ରି ହବ ହିଁ ନାହିଁ। ଗୋଟେ ଥର ଖାଲି ଚାରିଆଡ଼ୁ ପ୍ରସିଦ୍ଧ ମିଠା କାରିଗର ମାନେ ଚାଲି ଆସନ୍ତୁ, ତାପରେ ମୁଁ ନିଜେ ବସିକି ତାଙ୍କ ସାଙ୍ଗରେ କଥା ହେବି ଆଉ ଦୋକାନର ସବୁ କାଇଦା କାନୁନ ବୁଝେଇଦେବି। ନୋ ଟେନସନ ଜେଜେବାବୁ, ଏ ଝିଲି ଅଛି ନା।
ଶୁଣ ଝିଲି, ଯଦି ମିଠାର କ୍ୱାଲିଟି ଭଲ ରହିବ ତେବେ ବିଜନେସ୍ କେବେ ଲସ୍ ହେବନି। ସେ ଯାହା ବି ହଉ, କ୍ୱାଲିଟି ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ପିଓର ଓଡ଼ିଆ ମିଠା ନହେଲେ ଆମେ ଅଗ୍ରୱାଲ ସହିତ ଟକ୍କର ଲଗେଇ ପାରିବାନି।
ହଁ ହଁ, କ୍ୱାଲିଟି କ୍ୱାଲିଟି।
ହଁ ଅଜା, ତମେ ତ ପୁରା ପରଫେକ୍ଟ ଓଡ଼ିଆଙ୍କ ଭଳି କଥାଟେ କହିଲ। ସେଇଥିପାଇଁ ଆମ ମିଠା ହବରେ ଯେଉଁ ସବୁ ମିଠା ରହିବ, ମୁଁ ତାର ସବୁତକ ସାମ୍ପଲ୍ ନେଇକି ଆସିଛି। ଏଇ ହାପି, ସେ ସବୁ ନେଇକି ଆସ ତ।
ଆସିଗଲି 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 ଆସିଗଲି। ମୁଁ ଆଣିଛି ପୁରୀର ଫେମସ୍ ତାଡ଼ିଆ ଆଉ ମୁଗ ଲଡୁ।
ଆଉ ମୁଁ ନେଇକି ଆସିଛି ପଶ୍ଚିମ ଓଡ଼ିଶାର ଫେମସ୍ ଲବଙ୍ଗ ଲତା।
ଆଉ ଏଇଟା ହଉଛି ଘରେ ଘରେ ପରିଚିତ ବୁନ୍ଦି।
କିନ୍ତୁ ସବୁ ମିଠା କ'ଣ ପାଇଁ?
ଓହୋ ସିଧୁ, ଏଇ ସବୁ ସେଇ ରିସର୍ଚ୍ଚ ମାର୍କେଟ ପାଇଁ। ଦେଖ, ଆମ ମିଠା ହବରେ ଯେଉଁ ସବୁ ମିଠା ରହିବ ସେଗୁଡ଼ା ଭଲ କି ଖରାପ ତାକୁ ତ ପୁଣି ଦେଖିବା ପାଇଁ ପଡ଼ିବ ନା। ଆଉ ସେଇଥିପାଇଁ ଓଡ଼ିଶାର ବିଭିନ୍ନ ଜାଗାରୁ ଆମେ ସବୁ ମିଠା ମଗେଇକି ଆଣିଛୁ। ଆଉ ତା ଭିତରେ ମାମୁଁ ୱାର୍କର୍ସ ମାନଙ୍କ ସହିତ ବି କଥା ହେଇଯାଇଛନ୍ତି। ଓହୋ ଅଜା, ଏମିତି ବସିଲେ ଚଳିବନି। ତମେ ମିଠା ସବୁ ଚାଖିକି ଦେଖ, କୁହ ମିଠା ପିଓର ଅଛି କି ନାହିଁ।
ହଁ ହଁ ହଁ, ଦେଖିବି ଦେଖିବି।
କ'ଣ କ'ଣ
କ'ଣ? କିଛି ନାହିଁ। କ'ଣ?
ଜେଜେ, ତମେ ଜମାରୁ ବି ଡରନି। ଆରେ ଆଜି ହେଲା ତମ ଚାନ୍ସ, ଖାଅ ଖାଅ ମିଠା ଖାଅ।
ଏଲି ପ୍ଲିଜ୍, ଆଗ ଜେଜେଙ୍କୁ ହେଲ୍ଦି ରହିବାକୁ ଦେ।
ହଁ ଠିକ୍ ଅଛି ଠିକ୍ ଅଛି, ମୁଁ ତମ ଦୁଇ ଜଣ କଥା ମାନି ନେଉଛି, କିନ୍ତୁ ତା ପୂର୍ବରୁ ତମେ ଦେଖିନିଅ ମିଠାଟା ପିଓର ଅଛି କି ନାହିଁ।
ହଁ ହଁ, ମୁଁ ଲଡୁ ନେବି। ଏଲି, ଲଡୁଟା ଦେ।
ଅଜା, ମୁଁ ଏଇ ଲବଙ୍ଗଲତା ଖାଇବି।
ଖାଉନୁ।
ଆଉ ମୁଁ ନା ବୁନ୍ଦି ଖାଇବି।
ହଁ, ଆଉ ମୁଁ ଏଇଟା ଖାଇବି।
ସବୁ କଥାରେ ହୋ ହଲ୍ଲା ଆରମ୍ଭ କରିଦଉଛ ତମେ ବି ନା। ରଖ ମିଠା, ରଖ କହୁଛି।
ହଉ ଠିକ ଅଛି ଠିକ ଅଛି, ମୁଁ ରାତି ପାଇଁ ରାଗୁଆ ରାଗୁଆ ମାଂସ ତରକାରୀ ତିଆରି କରିବି। ଆରେ ଏତେ ସବୁ ମିଠା ଖାଇସାରିଲା ପରେ ରାଗ ତ ନିହାତି ଖାଇବା ଦରକାର।
ହଁ, ଏକଦମ ଠିକ କହିଛୁ।
ଆରେ ଧୀରେ ଧୀରେ, ଏତେ ଜୋରରେ ପାଟି କରନି, ଆଗକୁ ଆଉ ବହୁତ ଗୁଡ଼ାଏ ପ୍ଲାନ୍ ବାକି ଅଛି।
ଆରେ ସମସ୍ତେ ଏଇଠି ଅଛନ୍ତି? ହଁ ବାବା, ସିଧୁ ଅଫିସରୁ ଫୋନ୍ ଆସିଥିଲା। ସେମାନେ ଆମ ହବ୍ର ଓପନିଂ ତାରିଖ ଆଉ ନାଁ ଜାଣିବା ପାଇଁ ଚାହୁଁଛନ୍ତି। ମୁଁ କହିଲି ତାରିଖ ମୁଁ କାଲି ଜଣାଇଦେବି, ହେଲେ ନାଁଟା ଆଜି ମେଲ୍ କରିକି ଜଣାଇବାକୁ ପଡ଼ିବ। କିନ୍ତୁ ନାଁ ତ ଏଯାଏଁ ଠିକ୍ ହିଁ ହେଇନି। ତାପରେ ପବ୍ଲିସିଟି ପାଇଁ ନାଁଟା ନିହାତି ଦରକାର।
ଆଚ୍ଛା ବଡ଼ ବାବା, ମୁଁ କ'ଣ କହୁଥିଲି, ମିଠା ମହଲ ହବ୍ ଏ ନାଁଟା କେମିତି ଲାଗିବ?
ନା ନାଇଁ, ଆମ ଦୋକାନର ନାଁ ମିଠା ମହଲ, ତ ମିଠା ହବ୍ ଦେଲେ ଲୋକମାନେ ଡିଫରେନ୍ସିଏଟ୍ କରିପାରିବେନି। ଜେଜେ, ତମେ ଆଉ କିଛି ନାଁ ଦିଅ।
ହୁଁ ହୁଁ, ଠିକ୍ କଥା ଠିକ୍ କଥା, ସମସ୍ତେ ଭାବ ସମସ୍ତେ ଭାବ।
ଅଜା, ମିଠା ହବ୍ ଦେଲେ ହବ ନା?
ଏ ନା ନା ନନ୍ଦାଦି, ଏଇ ନାଁଟା ନା ଜମା ବି ଟ୍ରେଣ୍ଡି ନୁହେଁ। ସ୍ୱିଟ୍ ହବ୍ ନହେଲେ ଆଠୁ ବି ବଢ଼ିଆ ସୁଇଟି।
ପାଗଳି କହିଲା ସୁଇଟି ହବ୍।
ସୁଇଟି ହବ୍ କ'ଣ କହୁଛୁ? ଆରେ ଏଇଟା ଗୋଟେ ନାଁ।
ମିଠା ମହଲ ଘରର ନାଁ, ଦୋକାନ ନାଁ ବି, ନହେଲେ ଆମେ ଦେଇପାରିଥାନ୍ତେ।
ମୁଁ କହିବି?
ହଁ ହଁ ବଡ଼ ମାମୁଁ, ମିଠା ହବ୍ର ସ୍ୱପ୍ନଟା ଆପଣଙ୍କର ଥିଲା ନା, ଆଜି ଯୋଉଟା ପୂରଣ ହେବାକୁ ଯାଉଛି, ତେଣୁ ଆପଣଙ୍କ ମନରେ ଯାହା ବି ଅଛି ଆପଣ କୁହନ୍ତୁ।
ଝିଲି, ଝିଲି ହବ୍।
ଚମତ୍କାର, ଚମତ୍କାର, ଚମତ୍କାର। ସୁମୁ, ତୁ ବଢ଼ିଆ ଭାବିଛୁ, ବଢ଼ିଆ କାମ କରୁଛୁ। ଆରେ ଝିଲିର ଆମ ବିଜନେସରେ ବହୁତ କଣ୍ଟ୍ରିବ୍ୟୁସନ୍ ଅଛି, ଆଉ ଏ ମିଠା ହବ୍ ତିଆରି ପଛରେ ତାର ମଧ୍ୟ ଅବଦାନ କିଛି କମ୍ ନୁହେଁ। ଝିଲିମା, ମିଠା ହବ୍ର ଦାୟିତ୍ୱ ଏବେ ତୋର, କିଛି ବୁଝିପାରୁଛୁ ନା ନାହିଁ? ମୋ ମାର ଦାୟିତ୍ୱ ତ ଖାଲି ଆଗକୁ ବଢ଼ି ବଢ଼ି ଯାଉଛି, ବଢ଼ି ବଢ଼ି ଯାଉଛି।
ସବୁବେଳେ ଖୁସିର ସମୟରେ ଝିଲି ଏମିତି କାହିଁକି କାନ୍ଦନ୍ତି, କିଛି ବି ବୁଝି ହୁଏନି। ସବୁ ମେଲୋ ଡ୍ରାମା।
ବାବା ରେଡ଼ି ହେଇଯାଅ, ଆଉ ଯିଏ ଯିଏ ହବ୍ ଦେଖିବା ପାଇଁ ଚାହୁଁଛ ସମସ୍ତେ ରେଡ଼ି ହେଇଯାଅ। ଆମେ ସମସ୍ତେ ସେଠିକି ଯିବା, ଆଉ ଦେଖିକି କ'ଣ ଦରକାର କ'ଣ ଦରକାର ନାହିଁ କହିବ। ଏବେ ହାତରେ ସମୟ ଅଛି, ଠିକ୍ କରିଦେବା। ଏ ଅମୁ, ତୁ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବୁ। ଦେଖ କେହି ଯେମିତି ଘରେ ରହିବେନି, ସମସ୍ତେ ଯିବେ।
ଆମେ ନିଶ୍ଚୟ ଯିବା, ସମସ୍ତେ ମିଶିକି ଯିବା। ଆଜି ପାଇଁ ଏତେ ଖୁସିର ଦିନ ନା। ରାଧା ମାଧବଙ୍କୁ କ'ଣ ଦେଇ ପୂଜା କରିବି ମୁଁ କିଛି ବୁଝିପାରୁନି।
ଆଈ, ଆମେ ଯଦି ସ୍ଲୋଗାନ ଦେଇଦେବୁ ତାହେଲେ ହେଇଯିବ ନା ସବୁ? ତାହେଲେ ସମସ୍ତେ ମୋ ସହିତ ମିଶିକି କୁହ, ଜୟ ଗଣପତି ବାବାଙ୍କର
ଜୟ।
ଆଜିଠୁ ତମେ ତମ ଟିମ୍ ସହିତ ବସିବ, ମାନେ ତମେ ତମ ୱାର୍କ ଷ୍ଟେସନରେ ତମ ଟିମ୍ ମେମ୍ବରମାନଙ୍କ ସାଙ୍ଗରେ ବସିକି କାମ କର।
ଗଡ୍ ନୋଜ୍ ଟିନା ଅଭିଜିତକୁ କ'ଣ କହିଥିବେ, ଫୋନ୍ କରିକି ବୁଝିବାକୁ ପଡ଼ିବ। ହ୍ୟାଲୋ, ହଁ ଅଭିଜିତ, ମ୍ୟାଡ଼ାମ୍ ଆମ ପ୍ରେଜେଣ୍ଟେସନ୍ ଦେଖିଲେ କି ନାହିଁ? ମାନେ କ'ଣ ଏବେ ଯାଏ ଦେଖିନାହାନ୍ତି ସେ? ଓକେ ଓକେ ଫାଇନ୍, ଶୁଣ ଗୋଟେ କାମ କର, ମୁଁ ରାତିରେ ପ୍ରେଜେଣ୍ଟେସନ୍ ତିଆରି କରୁଛି, ତମେ ସେସବୁ ମୋତେ ପଠେଇ ଦିଅ। Yeah, okay okay okay, bye.
ଆଜିକାଲି ଲାଟ ସାହେବଙ୍କର ହାଲଚାଲ ଏ ଝିଲି କିଛି ବୁଝିପାରୁନି। ହେ ଗଣପତି ବାବା, ଆଗରୁ ଜେଜେବାବୁଙ୍କ ନାତି ଘରକୁ ଆସିଲେ ଡ୍ରେସ୍ ବଦଳାଉଥିଲେ, ଗାଧେଇ ପଡ଼ୁଥିଲେ ଆଉ କହୁଥିଲେ କେତେ ଜେମ୍, କେତେ ଜେମ୍, କେତେ ଜେମ୍। କିନ୍ତୁ ଏବେ
ଜେମ୍ କ'ଣ? ହଁ, ଜେମ୍ କ'ଣ? The word is germ. ଦେଖ, ଓମି ଅଗରୱାଲ ସାମ୍ନାରେ ତମେ ଠିକ୍ଠାକ୍ ଇଂଲିଶ କହୁଛ, କିନ୍ତୁ ସମସ୍ତଙ୍କ ସାମ୍ନାରେ ନିଜ ଷ୍ଟାଇଲରେ ହିଁ କଥାବାର୍ତ୍ତା କରୁଛ, ରାଇଟ୍?
ଆରେ ବାବା, ଜେଜେବାବୁଙ୍କ ନାତି ଯେଉଁ ବାରମ୍ବାର କହିବାକୁ ଚାହୁଁଛନ୍ତି ଯେ ଓମି ଅଗରୱାଲଙ୍କ ସାମ୍ନାରେ ଏ ଝିଲି ପୁରା ସ୍ମାର୍ଟ ହେଇଯାଉଛି, ଏଇଟା ଝିଲିକୁ ଚିଡ଼େଇବା ପାଇଁ କୁହାଯାଉଛି। ଆଉ ଏ ଝିଲି ଏ କଥା ଠିକ୍ଠାକ୍ ବୁଝିପାରୁଛି। କିନ୍ତୁ ଏ ଝିଲି ମୋଟେରୁ ଚିଡ଼ିବନି। ସିଆଡ଼େ ଝିଲିର ବହୁତ କାମ ପଡ଼ିଛି, ଝିଲି ଯାଉଛି, ଝିଲିକୁ ଖାଇବା ତିଆରି କରିବାକୁ ପଡ଼ିବ।
ଆଜିକାଲି ତ ଜେଜେବାବୁଙ୍କ ନାତି ପୁରା ଲାଟ ସାହେବ ହେଇଗଲେଣି ନା, ହାତକୁ କିଛି ନଦେଲେ କିଛି କରିପାରୁନାହାନ୍ତି। ଜେଜେମା ଆଉ ଜେଜେବାବୁ ଆଜି ଆସନ୍ତୁ, ଏ ଝିଲି ଯାଇକି ତାଙ୍କୁ ତମ ନାଁରେ କମ୍ପ୍ଲେନ୍ କରିବ, ମୋଟେରୁ ଚୁପ୍ ରହିବନି।
ଛି ଝିଲି, ଛି। ତମ ହଜବେଣ୍ଡ ପାଇଁ ଏତିକି କରିପାରିବନି ତମେ? ତମେ ତ ଭାଉଜଙ୍କ ପରିକା ନୁହଁ ନା, ତମେ ମୋ ପାଇଁ ଏତିକି କରିପାରିବନି?
ଆରେ ବାବା, ନୂଆ ଷ୍ଟାଇଲ। ଓ ସିରିୟସ୍ ଥିଲାବେଳେ ଥଟ୍ଟା କରିବେ? ଏ ଝିଲି ପାଖରେ ନା ମୋଟେରୁ ସମୟ ନାହିଁ, ଏ ଝିଲିର ବହୁତ କାମ ପଡ଼ିଛି। ଏବେ ସମସ୍ତେ ଆସି ଘରେ ପହଞ୍ଚିଯିବେ, ଆଉ ଜେଜେମା କହିବେ ଝିଲି ତୁ ଏଯାଏଁ କାହା ପାଇଁ କିଛି ବି ତିଆରି କରିନୁ, ସମସ୍ତଙ୍କୁ ଭୋକ ଲାଗିଲାଣି, ପିଇସୀମା ବି ଘରେ ନାହାନ୍ତି, ଏ ଝିଲି କାହାକୁ କହିବ ହେଲ୍ପ କରିବା ପାଇଁ? ଶୁଣ, ତମେ ଯାଇକି ଜଲ୍ଦି ଜଲ୍ଦି ଡ୍ରେସ୍ ଚେଞ୍ଜ କରିଦିଅ, ଆଉ କ'ଣ ଖାଇବ କୁହ, ଏ ଝିଲି ସାଙ୍ଗେ ସାଙ୍ଗେ ତିଆରି କରିଦେବ। କ'ଣ ଖାଇବ?
ଶୁଣ ଝିଲି, ମୁଁ ଖାଇବା ପାଇଁ ମୋ ପାଖେ ଟାଇମ୍ ନାହିଁ। ତମେ ଗୋଟେ କାମ କର, ଟିକେ ମୁଣ୍ଡଟା ମାଲିସ କରିଦିଅ ପ୍ଲିଜ୍। What ଏ କ'ଣ ତମେ କିଛି ଶୁଣିପାରୁନ ନା କ'ଣ? ସେଇ ଅଭିଜିତଙ୍କ ପ୍ରୋଜେକ୍ଟ ଯାହା ପାଇଁ ଟିନା ଏତେ ଚିଲଉଥିଲେ, ସେ ପ୍ରେଜେଣ୍ଟେସନ୍ ସେ ଏବେ ଯାଏ ଦେଖି ବି ନାହାନ୍ତି। ଏବେ ସେ ପ୍ରେଜେଣ୍ଟେସନ୍ ମୋତେ ହିଁ ଦେଖିବାକୁ ପଡ଼ିବ। ଗଡ୍ ନୋସ୍ ସେ ପ୍ରୋଜେକ୍ଟଟା ଦେଖିଲା ପରେ ସେ କ'ଣ କରିବେ। ମୁଣ୍ଡଟା ମାଲିସ ଆଉ ଏଇଟା ପ୍ରଥମ ଥର ପାଇଁ ହେଉଛି ମୋ ସାଙ୍ଗରେ। You know what ଝିଲି, ଯେତେବେଳେ ମିଷ୍ଟର ଘୋଷ ଆମ ବସ୍ ଥିଲେ ନା, ସେତେବେଳେ ଏମିତି ଲାଗୁଥିଲା ଯେମିତି ଆମ ମୁଣ୍ଡ ଉପରେ ଛାତ ଅଛି। ସେ ସବୁବେଳେ ଆମକୁ କାମ କଲାବେଳେ ମୋଟିଭେଟ୍ କରୁଥିଲେ, କିନ୍ତୁ ଏବେ ସେଇ ଇଣ୍ଟରେଷ୍ଟ ଆସୁନି। ବଡ଼ ଅଜବ ଲାଗୁଛି ଅଫିସ୍ ଯିବା ପାଇଁ। ଆଣ୍ଡ ବିଲିଭ୍ ମି, ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ହେଉଛି ମୋ ସାଙ୍ଗରେ, ଟ୍ରଷ୍ଟ ମି। ଭାବୁଛି କିଛି ଦିନ ପାଇଁ ଲିଭ୍ ନେଇଯିବି, ମାନେ ଇଚ୍ଛା ହେଉନି ଅଫିସ୍ ଯିବା ପାଇଁ। ତମେ କ'ଣ କହୁଛ, ଲିଭ୍ ନେବି? ଝିଲି ରାଣୀ, କିଛି କୁହ।
ହଁ, ଛୁଟି ନେଲେ ଭଲ ହବ, କିନ୍ତୁ ଟିନା ମ୍ୟାଡ଼ାମ୍ କ'ଣ କହିବେ ଜାଣିଛ? ସେ କହିବେ ଜେଜେବାବୁଙ୍କ ନାତି ଡରିକି ପଳେଇଲେ, ଆଉ ଏ କଥା ଏ ଝିଲି ମୋଟେରୁ ସହିପାରିବନି। ସିନେମାର ହିରୋର କଥା, ସିନେମାର ହିରୋକୁ ସବୁ କାମ କରିବାକୁ ହବ। କେମିତି ଜାଣିଛ? ଦେଖ, ସିନେମାର ହିରୋ ଏମିତି ଦେଖେ, ଏମିତି ଚାହେଁ, ଏମିତି ଫାଇଟିଂ କରେ, ଏମିତି ଚାଲେ। ସିନେମାର ହିରୋ କେବେ ବି ହାରିଯାଏନି କି ହାଲିଆ ହେଇଯାଏନି, ବୁଝିପାରିଲ? ବିଲାକ କଫି ଆଣିଦେବି?
ବୁଝିଲି ବୁଝିଲି, ଛୁଟି ନେବିନି, right? Thank you for your valuable advice, Jhili. Actually, you know what, ବେଳେବେଳେ ମୁଁ ଭାବେ ସବୁ କିଛି ଛାଡ଼ିକି ଚାଲିଯିବି, କିନ୍ତୁ ଏବେ ଜାଣିଲି କିଛି ବି ଛାଡ଼ିପାରିବିନି ମୁଁ।
ଆରେ କିଏ ଟିକେ ଦେଖ, କିଏ ଡାକୁଛନ୍ତି, କବାଟଟା ଖୋଲ। ଆରେ କିଏ କୋଉଠି ନାହାନ୍ତି? ହଁ ହଁ, ଆସୁଛି ଆସୁଛି।
ନମସ୍କାର।
ନମସ୍କାର।
ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ବାପା କୁଆଡ଼େ ଗଲେ?
ଆସନ୍ତୁ ନା, ଭିତରକୁ ଆସନ୍ତୁ ପ୍ଲିଜ୍, ଆସନ୍ତୁ।
ହଁ
ବାବା ଆମ ମିଠା ହବ୍ ଦେଖିବାକୁ ଯାଇଛନ୍ତି। ଆଚ୍ଛା, ମୁଁ ଚିହ୍ନି ପାରୁନି, ଇଏ ଆପଣଙ୍କର ସାନ ପୁଅ ନା?
ହଁ, ଓମି
ପ୍ରଣାମ ଅଙ୍କଲ।
ପ୍ରଣାମ। ଆଚ୍ଛା, କେବେ ଆସିଲ?
ଏଇ ଅଳ୍ପ ଦିନ ବସି ଆସିଛି।
ଆଚ୍ଛା,
ଅଙ୍କଲ, ସିଦ୍ ସହିତ ମୋର ଦେଖା ହେଇସାରିଛି, ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି। ବସନ୍ତୁ ବସନ୍ତୁ ପ୍ଲିଜ୍,
ହଁ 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 ହଁ
ଆପଣ ବସନ୍ତୁ, ମୁଁ ସିଧୁକୁ ଡାକୁଛି। ଝିଲି,
ପାପା, are you comfortable?
ହଁ ହଁ ହଁ, ମୁଁ କମ୍ଫର୍ଟେବଲ୍।
ଝିଲି, ତମମାନେ ଟିକେ ତଳକୁ ଆସ, ଅଗ୍ରୱାଲ ବାବୁ ଆସିଛନ୍ତି। ଆଚ୍ଛା ବାବା, କୁହ, ତମର ନେକ୍ସଟ ପ୍ଲାନ୍ କ'ଣ? ଓଡ଼ିଶାରେ ରହିବ ନା ଲଣ୍ଡନ ଫେରିଯିବ?
ମୋ ପାପା ଯାହା କହିବେ, ମୋ ପାପା ମୋ ପାଇଁ ସବୁ କିଛି। ତା ଛଡ଼ା ଏଠି ଏକୁଟିଆ ବିଜନେସ୍ ସମ୍ଭାଳିବା ବହୁତ କଷ୍ଟ, ଆଉ ମୁଁ ତ ସିଦ୍ଧାର୍ଥ ଭଳିଆ ନୁହେଁ ନା। ଆମ ପାଇଁ ଆମ ବିଜନେସ୍ ସବୁ କିଛି।
ମଉସା, ମୁଁ ଆପଣମାନଙ୍କ ପାଇଁ କାଫି ତିଆରି କରିକି ଆଣୁଛି।
ହଁ, ନିଶ୍ଚୟ ନିଶ୍ଚୟ। ମାରେ, ଏଇ ମିଠାଟା ନେଇଯା, ଏଇଟା ଆମ ଦୋକାନର ମିଠା, କେବଳ ମଉସାଙ୍କ ପାଇଁ।
ନିଶ୍ଚୟ ମଉସା, କିନ୍ତୁ ଆଜି ଆପଣମାନଙ୍କୁ ଆମ ମିଠା ବି ଚାଖିବାକୁ ପଡ଼ିବ। ମୁଁ କିଛି ବାହାନା ଶୁଣିବିନି।
ନିଶ୍ଚୟ ନିଶ୍ଚୟ।
ହଁ, ଆମ ଓଡ଼ିଆ ମିଠା ନିଶ୍ଚୟ ଖାଇବେ। ଆଉ ଆପଣଙ୍କୁ ଆମର ହବ୍କୁ ବି ଯିବାକୁ ପଡ଼ିବ। ଅଗ୍ରୱାଲ ବାବୁ, ମୁଁ ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ଆଉ ଆପଣଙ୍କ ପୁଅକୁ ଏବେଠୁ ଇନଭାଇଟ୍ କରିଦେଉଛି। ଅବଶ୍ୟ ପରେ ଯାଇ ଅଫିସିଆଲି ଇନଭାଇଟ୍ କରିକି ଆସିବି, କିନ୍ତୁ ଆପଣଙ୍କୁ ଯେମିତି ବି ଆସିବାକୁ ପଡ଼ିବ, ମନା କରିବେନି ପ୍ଲିଜ୍। ଏବେ ଦେଖିବେ ଆପଣଙ୍କ ସାମ୍ନାରେ ଗୋଟେ ଓଡ଼ିଆ ମିଠା ହବ୍ ଖୋଲୁଛି, ଆଉ ସେଇଟା ବି ବହୁତ ଖୁସିରେ। ଆକ୍ଚୁଆଲି ଅଗ୍ରୱାଲ ବାବୁ, ଯେଉଁ ଦିନଠୁ ଆପଣ ସେ ଫୁଡ଼୍ ମଲ୍ ଖୋଲିଛନ୍ତି, ସେଇ ଦିନଠୁ ଗୋଟେ ମିଠା ହବ୍ କରିବାର ମୋର ଇଚ୍ଛା ବହୁତ ବଢ଼ିଯାଇଥିଲା। ଏବେ ସମାନରେ ଟକ୍କର ହେବ, ବୁଝିଲେ ତ? ଆପଣ ଦେଖିବେ ଲୋକମାନେ ଦୌଡ଼ିକି ଆମ ହବ୍କୁ ଆସିବେ ଓଡ଼ିଆଙ୍କ ନିଜସ୍ୱ ମିଠା ଆଉ ନମକିନ୍ ଖାଇବା ପାଇଁ। ଡାଇରେକ୍ଟ ଚ୍ୟାଲେଞ୍ଜ ଦେଉଛି। ଦେଖନ୍ତୁ, ଏସବୁ କହୁଛି ବୋଲି ଆପଣ ରାଗିକି ଆମ ବିଜନେସକୁ କମିବାକୁ ଦେବେନି।
ଦେଖି ଲାଗୁନି ସାର୍ ଟିକେ ବେଶୀ କଥାବାର୍ତ୍ତା କରୁଛନ୍ତି।
ଶୁଣ, ଅଗ୍ରୱାଲ ମଉସା ହେଉଛନ୍ତି ତମ ବାବାଙ୍କର ଫ୍ରେଣ୍ଡ ଭଳି, ତ ସେ କହିପାରିବେ। ତାପରେ ଓଡ଼ିଆ ମିଠାର ଟକ୍କର ତ ତାଙ୍କ ମିଠା ସାଙ୍ଗରେ ହବ ହିଁ ନା। ରୁହ, ମୁଁ କାଫି ତିଆରି କରେ।
ଦେଖ ମି, ତମେ ମୋ କଥାକୁ ଖରାପରେ ନେବନି। ତମ ପାପା ଅଗ୍ରୱାଲ ବାବୁଙ୍କ ସହିତ ଆମର ଏମିତି ଚାଲେ। କ'ଣ ଠିକ୍ କହିଲି ନା ଅଗ୍ରୱାଲ ବାବୁ?
ହଁ, ଠିକ କଥା। ହଁ, ସମରେଶ ମୋ ବନ୍ଧୁ ଭଳି। ସେଠି କ'ଣ ଓଡ଼ିଆ ମିଠା ଚାଲିବ? ଲୋକ କ'ଣ ହବ୍କୁ ଯାଇ ମିଠା ଖାଇବେ?
ଆଶୀର୍ବାଦ ଦିଅନ୍ତୁ ମଉସା, ବାବାଙ୍କର ଏଇଟା ବହୁତ ଦିନର ସ୍ୱପ୍ନ ଥିଲା। ଆମେ ଟ୍ରାଇ କରୁଛୁ ଭଲ ଆଉ ଶୁଦ୍ଧ ମିଠା ତିଆରି କରିବା ପାଇଁ। ଆଉ ଆପଣ ତ ଜାଣିଛନ୍ତି ଆମ ମିଠାର ସ୍ୱାଦ ଆଗରେ କାହାର ବି ତୁଳନା କରିହେବନି।
ଆମେ ଭଲ ମିଠା ତିଆରି କରିପାରିବା, ତାହେଲେ ଲୋକ ତ ନିଶ୍ଚୟ ଆମ ମିଠା ଖାଇବା ପାଇଁ ଦୋକାନକୁ ଆସିବେ। ଆମେ ନିଶ୍ଚୟ ଚେଷ୍ଟା ତ କରିପାରିବା ନା। ନିଅନ୍ତୁ, କାଫି ପିଅନ୍ତୁ। ବାବା, ମୁଁ ଯାଉଛି, ଆମ ମିଠା ନେଇକି ଆସିବି।
ଅଗ୍ରୱାଲ ବାବୁ, ଏସବୁ ପସିବଲ୍ ହେଲା କେବଳ ଆମର ଝିଲ୍ଲି ପାଇଁ। ତା ହାତ ତିଆରି ମିଠା ବେଶୀ ସେଲ୍ ହେଉଛି, ସେଇଥିପାଇଁ ଆମେ ଆପଣଙ୍କୁ ଟକ୍କର ଦେଇପାରୁଛୁ। ଠିକ୍ କହିଲି ନା?
ଅଙ୍କଲ, ଗୋଟେ କଥା କହିବି, ଟକ୍କର ନିଜ ସମାସ୍କନ୍ଦ ଲୋକଙ୍କ ସହିତ କରାଯାଏ। ୱେଲ୍, ଆପଣଙ୍କ ପାଖରେ ହବ୍ ଅଛି, ଆଇଡ଼ିଆ ବି ଅଛି, କିନ୍ତୁ ଅଗରୱାଲ ଗ୍ରୁପ୍ ପାଖରେ ଫୁଡ୍ ମଲ୍ ଅଛି। ଅଙ୍କଲ, ଛୋଟ ମୁହଁରେ ବଡ଼ କଥା କହୁଛି, ଆମ ବିଜନେସ୍ ଆଇଡ଼ିଆ ପାଖରେ ଆପଣ କେବେ ବି ମେଳ ଖାଇପାରିବେନି। ନା ଆଗରୁ ଟକ୍କର ଦେଇପାରୁଥିଲେ, ନା ଏବେ ଦେଇପାରିବେ। So already we have proven ourselves. ସେଇପାଇଁ ଅଙ୍କଲ, ଆପଣଙ୍କ ପଏଣ୍ଟଟା ଜଷ୍ଟିଫାଏ ଲାଗିଲାନି।